ମାଡ଼ ମାରିଛନ୍ତି, ସେମାନେ ବର୍ତ୍ତମାନ ପୋଲିସ କବ୍ଜାକୁ ଆସିଛନ୍ତି। ସବୁଠୁ କନକ ଟିଭିର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁମାନେ ମାଡ଼ ମାରିଛନ୍ତି ସାମ୍ବାଦିକଙ୍କୁ, ବର୍ତ୍ତମାନ ପୋଲିସ ସେମାନଙ୍କୁ ଉଠେଇ ଆଣିଛି ଏବଂ ଆପଣ ଚିତ୍ର ଦେଖୁଛନ୍ତି, ପୋଲିସ ଦୁଇ ଜଣଙ୍କୁ ଉଠେଇକି ଆଣିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ପୋଲିସ ବର୍ତ୍ତମାନ ସ୍ପଷ୍ଟ କରୁନାହିଁ ଏ ଘଟଣା କ'ଣ ହେଇଥାଇପାରେ। ପୋଲିସ ଏ ଘଟଣାକୁ ଲୁଚିବାକୁ ଚାହୁଁଛି କି କ'ଣ ବିଳମ୍ବ କରିବ। ତେଣୁ ଆମେ ଆଉ ଥରେ ଯିବା, ପ୍ରତିକ୍ରିୟା ନେବା। ପୋଲିସର ଯେତେବେଳେ ଏସ୍ପି ଯେ ଘଟଣାସ୍ଥଳକୁ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଏ ଘଟଣା ସେ ନୁହେଁ ବୋଲି ପୋଲିସ ବର୍ତ୍ତମାନ କହୁଛନ୍ତି, କିନ୍ତୁ ଅନ୍ୟ ଏକ ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପୋଲିସ ଉଠେଇକି ଆଣିଛି। ମାନେ ମାଡ଼ ମାରିଛନ୍ତି, ସେମାନେ ବର୍ତ୍ତମାନ ପୋଲିସ କବ୍ଜାକୁ ଆସିଛନ୍ତି। ସବୁଠୁ କନକ ଟିଭିର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଯେଉଁମାନେ ମାଡ଼ ମାରିଛନ୍ତି ସାମ୍ବାଦିକଙ୍କୁ, ବର୍ତ୍ତମାନ ପୋଲିସ ସେମାନଙ୍କୁ ଉଠେଇ ଆଣିଛି ଏବଂ ଆପଣ ଚିତ୍ର ଦେଖୁଛନ୍ତି, ପୋଲିସ ଦୁଇ ଜଣଙ୍କୁ ଉଠେଇକି ଆଣିଛି। ନିଶ୍ଚିତ ଭାବରେ ଆମେ କହିପାରିବା, ପୋଲିସ ବର୍ତ୍ତମାନ ସ୍ପଷ୍ଟ କରୁନାହିଁ ଏ ଘଟଣା କ'ଣ ହେଇଥାଇପାରେ। ପୋଲିସ ଏ ଘଟଣାକୁ ଲୁଚିବାକୁ ଚାହୁଁଛି କି କ'ଣ ବିଳମ୍ବ କରିବ। ତେଣୁ ଆମେ ଆଉ ଥରେ ଯିବା, ପ୍ରତିକ୍ରିୟା ନେବା। ପୋଲିସର ଯେତେବେଳେ ଏସ୍ପି ଯେ ଘଟଣାସ୍ଥଳକୁ ଆସୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଏ ଘଟଣା ସେ ନୁହେଁ ବୋଲି ପୋଲିସ ବର୍ତ୍ତମାନ କହୁଛନ୍ତି, କିନ୍ତୁ ଅନ୍ୟ ଏକ ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି।